ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଛବିରାଣୀ କିଚେନ୍କୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ରେସିପି। ଆପଣମାନେ ଥରେ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନାନ୍ତୁ।
ଚାଲନ୍ତୁ ଦେଖିନେବା ଆମ ଏ ରେସିପିଟି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ ନେଇଛି। କୋବି, ଫୁଲକୋବି ନେଇଛି। ବର୍ଷା ଦିନେ ଆମକୁ ସ୍ନାକ୍ସ କିଛି ଖାଇବା ପାଇଁକି ବହୁତ ଭଲ ଲାଗେ, ତ ଆମେ କୋବି ପକୋଡ଼ା ବନେଇବା। ଇଏ ତ ପୁରା ଭେଜିଟେବୁଲ୍ ଅଛି, ଆପଣ କେଉଁ ବାରରେ ବି ଖାଇପାରିବେ। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାର ନେଇଯାଇଛି 2 ଚାମଚ, 2 ବଡ଼ ଚାମଚ ବେସନ ନେଇଯାଇଛି। କୋବିକୁ ଆମେ ହଳଦୀ ପାଣିରେ ନିହାତି ଧୋଇବା। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଯାଇଛି। ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ନେଇଯାଇଛି। ଲଙ୍କା ପାଉଡ଼ର ହାଫ୍ ଚାମଚ ନେଇଯାଇଛି। ସ୍ୱାଦ ହିସାବରେ ଲୁଣ ଆମେ ପକାଇଦେବା। ଏବେ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଉଛି। ୟାକୁ ହାତରେ ଗୋଳେଇଲେ ବହୁତ ଭଲ ଭାବରେ ମାଖି ହେବ। ଆମ ଘରେ ଛୁଆମାନେ କିମ୍ବା ସମସ୍ତେ କିଛି ସ୍ନାକ୍ସ ଖାଇବା ପାଇଁକି ବର୍ଷା ଦିନେ ବହୁତ ଚାହାନ୍ତି। ଏବେ ମୁଁ ଧନିଆ ପତ୍ର କିଛି ପକାଇ ଦେଉଛି। ଧନିଆ ପତ୍ର ପକାଇଲେ ତା'ର ଭିନ୍ନ ଟେଷ୍ଟ ଆସିବ, ସୁନ୍ଦର ମଧ୍ୟ ଦେଖାଯିବ। ଦେଖନ୍ତୁ, ମୁଁ ଏପଟେ ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି। ବର୍ତ୍ତମାନ ଆମେ ତେଲ ଗରମ ହେଇଯାଇଛି, ଆମେ କ'ଣ କରିବା, କୋବିକୁ ପକାଇଦେବା। ସବୁତକ କୋବି ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ବର୍ତ୍ତମାନ ଆମର କୋବି ଲାଲ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଆମର କୋବି ରେଡ଼ି ହେଇଗଲାଣି। ବର୍ତ୍ତମାନ ହେଇଗଲା, ଆମେ ବାହାରକୁ ନେଇ ଆସିବା। ଆଉ ଏକ ବାଉଲରେ ସର୍ଭ କରିଦେବା। ୟାକୁ ଟମାଟୋ ସସ୍ ସହିତ ଆମ ପିଲାମାନଙ୍କୁ ଦେବା କିମ୍ବା ଘରର ସମସ୍ତଙ୍କୁ ଦେବା, ବହୁତ ଭଲ ଲାଗିବ। ଦେଖନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ସେୟାର, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thank you.